ଜିତିଲେ ଆପଣ ଏଇ ରାଜ୍ୟସଭାରେ, ଗୋଟେ ହେଲା ଯେ ତିନି ଜଣ ଆପଣଙ୍କୁ ପ୍ରମିଜ କରିଥିଲେ କିନ୍ତୁ ଦେଲେନି।
ତାକୁ ଦୁଇ ଜଣ ତ କହିଲେ ଆମକୁ ଡରେଇ ଦିଆଗଲା ଯେ ଆମ ମେମ୍ବରସିପ୍ ଚାଲିଯିବ ବୋଲି।
ବିଜୁ ବାବୁ ଆପଣ କହୁଛନ୍ତି ଏଣ୍ଟି କଂଗ୍ରେସ ପ୍ଲାଟଫର୍ମରେ ଆଗେଇ ଯିବା ପାଇଁ ଚାହିଁଲେ, ଆଉ ନବୀନ ବାବୁ ଚାହୁଁଛନ୍ତି କଂଗ୍ରେସ ସହିତ ମେଣ୍ଟ କରିକି ଆଗେଇ ଯିବାକୁ ଚାହୁଁଛନ୍ତି। କ'ଣ ଦେଖୁଛନ୍ତି?
କିନ୍ତୁ ତାଙ୍କର ରାଜ୍ୟସଭା କ୍ୟାଣ୍ଡିଡେଟ୍ କହିଲେ it is a temporary arrangement, ସେଟା ବି ଆପଣମାନେ Maybe it is a temporary arrangement ଥିଲା ଫର୍ that particular purpose.
ସଂତୃପ୍ତ ମିଶ୍ର।
କିନ୍ତୁ ମୁଁ ଭାବୁଛି ଏଇଟା ଫିଜିବଲ୍ ହେବନି ଆଉ ଏଇଟା ଠିକ୍ ବି ହେବନି, କାହିଁକିନା ବିଜୁ ବାବୁ ବି ଏଇଟା ଚାହୁଁନଥିଲେ।
ଆଉ ଗୋଟେ ଚର୍ଚ୍ଚା ହୁଏ ଆଜ୍ଞା, ଏଇଟା ବି ରେକର୍ଡେଡ଼ ହେଇଯିବା ଦରକାର ଯେ ବିଜୁ ବାବୁ ବିଜେପିର ବିରୋଧୀ ଥିଲେ। ହଠାତ୍ ଯେଉଁଦିନ ଆପଣ ବାଜପେୟୀ ମନ୍ତ୍ରିମଣ୍ଡଳରୁ ଡ୍ରପ୍ ହେଇଗଲେ, ଏକ୍ସପେକ୍ଟ କରିଥିଲେ ଯେ ଏମିତି ଗୋଟେ ଘଟଣା ହେବ?
That was totally
Totally?
Unexpected.
ବହୁତ ବଡ଼ ବଡ଼ ନେତା ଶ୍ରୀକାନ୍ତ ଜେନା, ବିଜୟ ମହାପାତ୍ର, ନଳିନୀ ମହାନ୍ତି ନାଁ କହିଲେ ତ ଏତେ ବଡ଼ ହେବ, କାହିଁକି ସେ ଦିଲ୍ଲୀପ ରାୟଙ୍କୁ ବାଛିଲେ ତାଙ୍କ ଘରେ ରହିଲେ?
ମୋର ରିଲେସନ୍ କିଛି ଆଉ ବାପା ପୁଅ ରିଲେସନ୍ ଥିଲା। ମାଇ ବାପାଙ୍କ ଡେଥ୍ ହେଇଯାଇଥିଲା when 51 ବର୍ଷର ଥିଲା, ମୁଁ ପଢ଼ୁଥିଲି। ତ ବିଜୁ ବାବୁ ମୋତେ ପଲିଟିକ୍ସକୁ ଆଣିଲେ।
ତ ଓଡ଼ିଶାରେ କ'ଣ ଆପଣ ସମ୍ଭାବନା ବା କିଛି କ'ଣ ଦେଖୁଛନ୍ତି ଯେ?
ଏବେ ଯେଉଁ ବିଜେପି ଏଠି ଆସିଲା, ମୋର ଫିଲିଂ ହେଉଛି ଏବେ ଇମିଡ଼ିଏଟଲି 10-15 ବର୍ଷ କୁଆଡ଼େ ଯିବାର ନାହିଁ।
ନମସ୍କାର, ନବୀନଙ୍କ ଚର୍ଚ୍ଚାକୁ ଅନେକ ଦିନ ପରେ ପୁଣି ବହୁତ ବହୁତ ସ୍ୱାଗତ। ଯେଉଁ ବ୍ୟକ୍ତି ଯଦି ରାଜ୍ୟସଭାରେ ପ୍ରାର୍ଥୀ ହେଇନଥାନ୍ତେ, ରାଜ୍ୟସଭାର ଚମକ ଆସିନଥାନ୍ତା। ଯିଏ ପ୍ରାର୍ଥୀ ହେଇନଥିଲେ ଆରାମରେ ଝଟକା ପାଇନଥାନ୍ତେ ନବୀନ ବାବୁ, ଦ୍ୱିତୀୟ ଝଟକା। ଯିଏ ପ୍ରାର୍ଥୀ ହେଇନଥିଲେ ଯେଉଁ ମେଣ୍ଟ ପରିକଳ୍ପନା ତାହା ସାକାର ହେଇଯାଇଥାନ୍ତା। ଆପଣମାନେ ଜାଣିପାରୁଥିବେ ଯେ ଆଜି ଆମର ଅତିଥି କିଏ, ତାଙ୍କର ପରିଚୟ ଦେବା ମୋର ମୂର୍ଖାମି ହେବ। ସିଧାସଳଖ ତାଙ୍କୁ ସ୍ୱାଗତ କରିବା। ସେ ହେଲେ ରାଜ୍ୟସଭା ସଦସ୍ୟ ଦିଲ୍ଲୀପ ରାୟ। ନମସ୍କାର ଆଜ୍ଞା। ଆପଣଙ୍କ ନିର୍ବାଚନ ପୂର୍ବରୁ ବହୁତ କଥା ଏକଦମ ଆପଣ ଗୋଟେ ମାନେ ଇଏ କରିଦେଲେ, ଗୋଟେ ଯାହା କୁହନ୍ତି ଗୋଟେ ସରଗରମ କରିଦେଲେ ବାତାବରଣଟାକୁ। 2002 କଥା ବି ମୋର ଅନେକ ସମୟରେ ମନେ ପଡ଼ୁଛି ଯେ ସେତେବେଳେ ବି ଗୋଟେ ସରଗରମ ହେଇଥିଲା, 2026ରେ ସରଗରମ ହେଲା। କିନ୍ତୁ ଆପଣଙ୍କ ନିର୍ବାଚନ କାଳରେ ଏବଂ ନିର୍ବାଚନ ପରେ ଗୋଟେ ବହୁତ ବଡ଼ କଥା ଉଠିଲା, ଲିଗାସି, ବିଜୁ ଲିଗାସି। ସତେ ଯେମିତି ଆଉ କାହାର ଲିଗାସି ନାହିଁ, ଜାନକୀ ବାବୁଙ୍କର ଲିଗାସି ନାହିଁ, ମହତାବ ବାବୁଙ୍କର ଲିଗାସି ନାହିଁ। ଏ ଯେଉଁ ବିଜୁ ଲିଗାସିଟା ଆକ୍ଚୁଆଲି କ'ଣ?
ଲିଗାସି ସବୁ ଫ୍ୟାମିଲିରେ ଗୋଟେ ଲିଗାସି ଥାଏ, ଆଉ ବିଜୁବାବୁଙ୍କର ତ ଅଛି ବହୁତ ବଡ଼ ଲିଗାସି। ବଟ୍ ଲିଗାସି ମାନେ କ'ଣ ସେଇଟା ବୋଧେ ଗୋଟେ ମିସକନସେପସନ୍ ରହିଯାଉଛି। ଲିଗାସି ମାନେ କ'ଣ? ଲିଗାସି ଗୋଟେ ହେଲା ସେ କେତେ କୋଠା ବାଡ଼ି କରିଥିଲେ, ତାଙ୍କ ଗାଡ଼ି କେତେ ଥିଲା, ତାଙ୍କର ପ୍ରପର୍ଟି କେତେ ଥିଲା, ସେ ତାଙ୍କ ବିଜନେସ୍ କି ତାଙ୍କର ପଲିଟିକ୍ସରେ କାହାକୁ ଉତ୍ତରି ମାନେ ସକ୍ସେସର କରୁଥିଲେ, that is legacy. ତ ସେ ଲିଗାସିରେ ତ କେହି କିଛି କହିବାର ନାହିଁ କି କହିପାରିବେ ବି ନାହିଁ। କିନ୍ତୁ ଆଉ ଗୋଟେ ଲିଗାସି ହେଉଛି ବିଜୁ ବାବୁ ତାଙ୍କ ଲାଇଫ୍ ଟାଇମ୍ରେ କେତେ ଲୋକ ମାନେ ତାଙ୍କର ଲାଇଫ୍ ଟାଇମ୍ରେ ସେ କେତେ ଜଣଙ୍କର ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରିଛନ୍ତି, ତାଙ୍କର ଇମ୍ପ୍ରେସନ୍, ତାଙ୍କର କେତେକୁ ଇନଫ୍ଲୁଏନ୍ସ କରିଛନ୍ତି, ଓଡ଼ିଶା ପାଇଁ କ'ଣ ଭାବିଛନ୍ତି, ଓଡ଼ିଶାର ସ୍ୱପ୍ନର ଓଡ଼ିଶା କ'ଣ ଥିଲା, that is a different type of legacy. ଏଇ ଯେଉଁ ଲିଗାସି
ମାନେ ଦିଟା ଲିଗାସି।
ଦିଟା legacy।
ତାଙ୍କ ଫ୍ୟାମିଲି ଲିଗାସି।
ସେ ଫ୍ୟାମିଲି ଆଉ ଗୋଟେ।
ଆପଣମାନେ କାହିଁକି ଭାବୁଛନ୍ତି ଆପଣ ଲିଗାସି ବୋଲି?
ଆମେ କେହି ଭାବୁନାହାନ୍ତି, ଆମେ ହେଇ ବି ପାରିବୁନି।
କାହିଁ କଥାଟା ଉଠୁଛି କାହିଁକି?
ସେଇଟା କହିଲି ମିସକନସେପସନ୍। ଧର ଯେତେବେଳେ ଆମେ ବିଜେଡ଼ି ତିଆରି କଲୁ, ସବୁ ସାରିଲା ପରେ ଆମେ ଚାହିଁଲୁ ଯେ ବିଜୁବାବୁଙ୍କ ଫ୍ୟାମିଲିରୁ କିଏ ଗୋଟେ ଆସିକି ଟେକ୍ ଓଭର୍ କରୁ। ସେଟା ଯଦି ବିଜେଡ଼ି ତିଆରି ହୋଇସାରିଛି, ତାପରେ ନବୀନ ବାବୁ ଆସିକି ଆମେ ତାଙ୍କୁ ଇନଭାଇଟ୍ କଲୁ, ଆସିଲେ, ଜଏନ୍ କଲେ। ଆମେ ତାପରେ ତ କେହି କଣ୍ଟ୍ରୋଭର୍ସି ନଥିଲା କି ଆମ ଭିତରେ କିଛି ମତଭେଦ ନଥିଲା କି ସେ ଆମେ ଭାବିଲୁ ବିଜୁବାବୁଙ୍କର ପୁଅ he should take ହଁ, ଆଉ କ'ଣ ପାଇଁ ସେଇଥିପାଇଁ ଅଣାଗଲା।
ବିଜୁବାବୁଙ୍କ ପାଇଁ ତାଙ୍କ ପୁଅକୁ ଆଣିଲେ।
ତ ସେଇଥିପାଇଁ ତା ଦେହରେ କାହାରି କିଛି ଗୋଟେ ଡିସ୍ପ୍ୟୁଟ୍ ନଥିଲା କି କିଛି କହିବାର ନଥିଲା। But the other part is ବିଜୁବାବୁଙ୍କର ଯେଉଁ ଲାଇଫ୍, ତା ଉପରେ ଯେଉଁ ଯାହା ଆମେ ତାଙ୍କର ଲାଇଫ୍ରେ ଇନଫ୍ଲୁଏନ୍ସ ପୁରା ପ୍ରାକ୍ଟିକାଲି ଆମ ଉପରେ ତ ଅଛି, ଓଡ଼ିଶାରେ ସମସ୍ତଙ୍କ ଉପରେ ସେଇଟା ପଡ଼ିଥିଲା। ମୁଁ ଜାଣିଛି ଯେଉଁଦିନ ବିଜୁବାବୁଙ୍କ ଡେଥ୍ ହେଲା, ସେଦିନ କଂଗ୍ରେସ ଲୋକଙ୍କ ବି ଘରେ ଚୁଲି ଜଳିନାହିଁ ସେଦିନ।
ମୁଁ ଜାଣିଛି ପର୍ସନାଲି କେତେ ଜାଗା ଦେଖି। ତ ସେ ଯେଉଁ ବହୁତ ଲୋକଙ୍କୁ ଇନଫ୍ଲୁଏନ୍ସ କରିଥିଲେ, ଆମେ ସେ ଲେଗେସି କଥା କହୁଛୁ ଯେ ବିଜୁବାବୁଙ୍କର ସ୍ୱପ୍ନର ଓଡ଼ିଶା କ'ଣ ଥିଲା, ବିଜୁବାବୁ କ'ଣ କରିଥିଲେ, ତାକୁ କେମିତି ଆଗକୁ ବଢ଼େଇବା, ସେଇ କଥା କୁହାଯାଉଛି।
ଯେଉଁ ବିଜୁବାବୁଙ୍କ ମାନେ ଶେଷ କଥାଟା ଯେଉଁ କହିଲେ ଯେ ଅନେକ କଂଗ୍ରେସ ବାଲାଙ୍କ ଘରେ ମଧ୍ୟ ଚୁଲି
ଜଳି ନଥିଲା।
ମୁଁ ଶୁଣିଛି ଆପଣ ସେଇ ସମୟରେ ଥିଲେ ତାଙ୍କ ପାଖରେ, ଯେଉଁଟା ଶେଷ ସମୟରେ ଆପଣ ତାଙ୍କ ପାଖରେ ଥିଲେ, ଆପଣ ତାଙ୍କ ପାଖରେ ଥିଲେ। ଆପଣ ଯେଉଁ ଅନୁଭବଟା, ମାନେ ବିଜୁବାବୁ ନାହାନ୍ତି, ଆପଣ ତାଙ୍କ ଡେଥ୍ ବେଡ଼୍ରେ ଅଛନ୍ତି, ଆପଣ ଗୋଟେ ସେଇ ଯେଉଁ ସମୟରେ ଗୋଟେ ଯେଉଁ ମୁଁ କହିପାରେନି ସେ ଫିଲିଙ୍ଗସ୍ ବୋଲି ତ କହିବିନି, ଭିତରେ ଯେଉଁ ଆସେ ଯେଉଁ ଜିନିଷଟା, ଏଇଟା କ'ଣ ଥିଲା ସେ?
ବିଜୁବାବୁଙ୍କ ଲାଷ୍ଟ ଦେଢ଼ ବର୍ଷ ପାଖାପାଖି ଲାଷ୍ଟ ଲାଇଫ୍ ସମୟରେ ମୋତେ ସେବା କରିବାକୁ ଚାନ୍ସ ଦେଇଥିଲେ। ଆମେ ଗୋଟିଏ ଘରେ 9 ତ୍ୟାଗରାଜ ମାର୍ଗରେ ରହୁଥିଲୁ, ଦିଲ୍ଲୀ ଘରେ। ତାଙ୍କଠୁ ବହୁତ କିଛି ଶିଖିଛୁ। ତା ଭିତରେ ମୁଁ ବିଜୁବାବୁ ଯେଉଁ ବିଜୁବାବୁ ଆମେ ବଜାରରେ ଶୁଣିଛୁ ଡାଇନାମିକ୍, ଡେୟାର ଡେଭିଲ୍, ଏ ଟାଇପ୍ର ଯେଉଁଟା ଶୁଣିଛୁ ସବୁ, ବହୁତ ସାହସୀ, ବହୁତ ଡେୟାର ଡେଭିଲ୍, କାହାକୁ ଡରନ୍ତି, କିନ୍ତୁ ଯେଉଁ ଭିତରେ ସେ କିଛି ଦିନ ରହିକି ମୁଁ ଦେଖିଲି ଯେ ତାଙ୍କର ସଫ୍ଟନେସ୍, ହାର୍ଟ ହେଉଛି ବହୁତ ସଫ୍ଟ, ଯେଉଁଟା ବାହାରକୁ ଜଣାପଡ଼େନି। ଏଇଟା ଭେରି ସଫ୍ଟ ହାର୍ଟ, ଯେଉଁଟା ଗ୍ରାଜୁଆଲି ଆମେ ଜାଣିଲେ, ଯେଉଁଟା ମୁଁ ବି ଆଶ୍ଚର୍ଯ୍ୟ ହେଲି। ବିଜୁବାବୁ ପାଇଲଟ ଏଠି ବମ୍ବିଂ କରିଛନ୍ତି, ସେଠି ଆଟାକ୍ କରିଛନ୍ତି, ଯାଇକି ସୁକାର୍ନୋଙ୍କୁ ନେଇ ଆସିଲେ। ସେଇ ଟାଇପ୍ର ଲୋକର ଏତେ ସଫ୍ଟ ହାର୍ଟ ମୁଁ ଯେତେବେଳେ ଆମେ ସାଙ୍ଗରେ ରହିଲୁ ସେତେବେଳେ ଦେଖିବାକୁ ପାଇଥିଲି।
ଆମ ଦର୍ଶକଙ୍କ ପାଇଁ ଗୋଟେ ଛୋଟ ଉଦାହରଣ ଦେଲେ, ତାଙ୍କ ସଫ୍ଟନେସ୍, ହାର୍ଟ, ଏତେ କୋମଳ ହାର୍ଟ ଆପଣ ଅନୁଭବ କରିଛନ୍ତି, ଏକଦମ ପାଖରୁ ଥାଇକି ଅନୁଭବ କରିଛନ୍ତି। ଆମ ଦର୍ଶକମାନେ ଅନ୍ତତଃ ଜାଣନ୍ତୁ ଯେ ଆକ୍ଚୁଆଲି ତାଙ୍କର ସେ କୋମଳତାଟା କ'ଣ।
ଦୁଇଟା କଥା ମୁଁ ଦୁଇଟା କହିବି। ଗୋଟେ ପର୍ସନାଲି ମୋ ସାଙ୍ଗରେ ଗୋଟେ ହେଇଥିଲା ଇନସିଡେଣ୍ଟ, ଆଉ ଦୁଇଟା ଯାକ ମୋ ସାଙ୍ଗରେ ହେଇଥିଲା। ଗୋଟେ ମୋର ଜାଣିଛି, ମୁଁ ଫର୍ଷ୍ଟ ଟାଇମ୍ ଆମେରିକା ଯାଉଥିଲି, ଆଉ ସେଠି ସ୍ନୋ ମାନେ କୋଲ୍ଡ, ବହୁତ ଥଣ୍ଡା ଥିଲା, ଆଉ ବିଜୁବାବୁ ଥିଲେ ସେଠି। ମୁଁ ମିନିଷ୍ଟର ହିସାବରେ ଯାଉଥିଲି, ବିଜୁ ସାଙ୍ଗରେ ରହୁଥିଲେ। ବିଜୁବାବୁ ମୋତେ ଲାଷ୍ଟ ରାତିରେ କହିଲେ ଗରମ କପଡ଼ା ଫପଡ଼ା ସବୁ ନେଇକି ଯିବୁ ଆଉ ମୋତେ ଉଠେଇଦେବୁ ସକାଳୁ ଯିବା ଆଗରୁ। ସକାଳ 3ଟାରୁ ଉଠିବାର ଥିଲା ନା, 5ଟା ବେଳେ ଫ୍ଲାଇଟ୍ ଥିଲା, 3ଟା ବେଳେ ଯିବାର ଥିଲା। ତ ମୁଁ କହିଲି ଆଉ ଉଠେଇବି କ'ଣ, ମୁଁ ଯାଇକି ତାଙ୍କ ଜଷ୍ଟ ପାଦ ଛୁଇଁକି ପଳେଇ ଯିବାର ଥିଲା, ସେ ଉଠିଗଲେ ସେ ସମୟରେ। ଆରେ ମୋତେ ଉଠେଇବାକୁ କହିଲି, ମୁଁ କହିଲି ମାନେ ମୁଁ କହିଲି କାହିଁକି ଉଠେଇବି, ସେଠୁ ନିଜେ ଉଠିଗଲେ। ସେ କହିଲା ସବୁ ଠିକ୍ଠାକ୍, ଆଉ ସବୁ କପଡ଼ା ହେରିକା ନେଲୁ, ଗୁଆମ କପଡ଼ା ହେରିକା ନେଇଛୁ। ସେ ପର୍ଟିକୁଲାରଲି ମୋତେ ଗୋଟେ ସେ ଦିଲ୍ଲୀରେ ବି ୱିଣ୍ଟର୍ସ ଥିଲା, ସେ ଗୋଟେ ମୁଁ ଗୋଟେ କୋଟ୍ ପିନ୍ଧୁଥିଲି, ତାକୁ ବହୁତ ପସନ୍ଦ ଥିଲା। କହିଲା ସେଇଟା ନେଇଛୁ? ମୁଁ ମିଛରେ କହିଲି ହଁ ନେଇଛି। ଗାଡ଼ିରେ ସୁଟକେସ୍ ଲୋଡ଼ ହେଇଥିଲା, ଖୋଲିକି ମୋତେ ଦେଖା। ସେଠୁ ଖୋଲା ହେଲା, ମୁଁ ସେଠି ଧରା ପଡ଼ିଲି। ସେଠୁ ମୋତେ ବିଗିଡ଼ିଲେ, କହିଲେ ଏଇଟା ନେଇକି ପିନ୍ଧିକି ଯା, ନହେଲେ ପୁରେଇକି ନେଇକି ଯା। So that is the type of care he had. Second ହେଉଛି ବିଜୁବାବୁ ଥିଲାବେଳେ ବେଳେବେଳେ ସେ 10-15 ଦିନ ରହିଯାଆନ୍ତି ଓଡ଼ିଶାର ଇଏରେ। ତାଙ୍କର ଆଲମାରିରେ ସେ ମୂଷା ପଶିକି ମୋଷ୍ଟ ଅଫ୍ the dhoti kurta ସବୁ କାମୁଡ଼ିକି କଣା କରିଦେଇଥିଲେ ସବୁ।
କୋଉଠି, ଏଠି ନା ସେଠି ତ୍ୟାଗରାଜ?
ସେଠି ତ୍ୟାଗରାଜରେ। ତ ଆମକୁ କହିଲେ ତାକୁ ଧର ଜଲ୍ଦି। ଆଉ ଏଇଟା କେତେ ଆମେ ଯେତିକି ସେଠି ତାଙ୍କ ୱାର୍ଡ଼ରୋବଟା ଟାଇଟ୍ କରିବା, ଇଏ କରିବା ସବୁ କଲା ପରେ ସେ ଯେଉଁ ଜନ୍ତା, ମୂଷା ଧରିବା ଜନ୍ତା ବି ଲଗାଗଲା 3-4ଟା। ଦିନେ ସକାଳେ ଦେଖିଲା ବେଳକୁ ବଡ଼ ବଡ଼ 2ଟା ଖଣ୍ଡେ, 3ଟା ଲଗେଇଥିଲେ, 2ଟା ଧରା ପଡ଼ିଲେ। ବିଜୁବାବୁ ତ ସକାଳେ ଉଠିଯାଆନ୍ତି, 5:30 ପାଖାପାଖି ସେ ଉଠିଯାଆନ୍ତି। ଉଠିଲା ବେଳକୁ ଆମେ ଆମ ଲୋକ ଧରିକି ବହୁତ ଖୁସିରେ ନେଇକି ଯାଉଥିଲେ। ସେଠୁ ବିଜୁ ଚା ପିଇଲା ବେଳେ ଦେଖିଲେ, ସେ କହିଲେ ଏଇଟା କ'ଣ କରୁଛ? ତ ଆମ ସେ ଯେଉଁ ଯିଏ ଷ୍ଟାଫ୍ ଥିଲା ସେ କହିଲା ନେଇଯାଉଛୁ, ପଛରେ ତାକୁ ମାରିଦେବୁ। ବିଜୁ କହିଲା ନାଇଁ, ତାକୁ ନେଇକି ଆ ଇଆଡ଼େ, ତାକୁ ଗାଡ଼ିରେ ବସ ନେଇକି ଯାଅ ଦୁଇଟାକୁ, ଇଣ୍ଡିଆ ଗେଟ୍ରେ ଯିବ, ସେଇଠି ଛାଡ଼ି।
ଇଣ୍ଡିଆ ଗେଟ୍ରେ ଛାଡ଼ିଦେବ।
ସେଠୁ ମୁଁ ପଚାରିଲି ଇଣ୍ଡିଆ ଗେଟ୍ କାହିଁକି? ନା ସେଠି ବହୁତ ମୂଷା ମୁଁ ଦେଖିଛି, ତାଙ୍କ ବନ୍ଧୁବାନ୍ଧବ ଥିବେ ମାନେ ରହିଯିବେ ସେଠି, ତାଙ୍କୁ ଲାଗିବ ନାହିଁ। Then he made sure that ଗାଡ଼ିରେ ଗଲେ। ତାପରେ ଆସିଲା ପରେ ପଚାରିଲେ ଠିକ୍ ଜାଗା ଛାଡ଼ିଲୁ କି ନାହିଁ, ଆଉ ଅନ୍ୟମାନେ ମୂଷାକୁ ଦେଖିଲୁ କି ନାହିଁ? କହିଲେ ଆମେ ଦେଖିନୁ, ଖାଲି ଛାଡ଼ିଦେଲୁ ସେଠି। ତ ସେଠୁ this is the type of ବିଜୁଙ୍କର ଏଇ ପର୍ସନାଲିଟି, ଇଆଡ଼େ ଡାଇନାମିକ୍, ଡେୟାର ଡେଭିଲ୍, ଫ୍ଲାମ୍ବଏଣ୍ଟ, ଆଉ ଇଆଡ଼େ ଇଏ ବି ଥିଲେ।
କିନ୍ତୁ ସମସ୍ତେ ଗୋଟେ ଜାଣିବାକୁ ଚାହୁଁଛନ୍ତି, ତାଙ୍କର ଘର ଅଛି ସେଇଠି ଔରଙ୍ଗଜେବ ରୋଡ଼ରେ, ତାଙ୍କର ପତ୍ନୀ ଅଛନ୍ତି, ପୁଅ ଅଛନ୍ତି, ନାତି ବି ଅଛନ୍ତି, କିନ୍ତୁ ସେ ଆପଣଙ୍କୁ ଆପଣଙ୍କ ଘରେ କାହିଁକି ରହିଲେ? ମାନେ କ'ଣ କାରଣଟା କ'ଣ ଥିଲା?
ସେଇଟା ତ ମୁଁ କହିପାରିବିନି।
ନା, ତଥାପି ମୁଁ ଦର୍ଶକ ଜାଣିବାକୁ ଚାହୁଁଛି, କାରଣ ଏଇଟା ଲିପିବଦ୍ଧ ହେଇକି ରହିଯିବା ଦରକାର ଯେ ଆକ୍ଚୁଆଲି କ'ଣ, କାହିଁକି ଆପଣଙ୍କୁ ବାଛିଲେ?
ମାନେ ଆପଣ ତାଙ୍କର ଅତି ଆଉ କେହି ପ୍ରିୟ ନଥିଲେ? ବହୁତ ବଡ଼ ବଡ଼ ନେତା ଶ୍ରୀକାନ୍ତ ଜେନା, ବିଜୟ ମହାପାତ୍ର, ନଳିନୀ ମହାନ୍ତି, ନାଁ କହିଲେ ତ ଏତେ ବଡ଼ ହେବ। କାହିଁକି ସେ ଦିଲ୍ଲୀପ ରାୟଙ୍କୁ ବାଛିଲେ, ତାଙ୍କ ଘରେ ରହିଲେ?
I don't know, କିନ୍ତୁ ତାଙ୍କ ସାଙ୍ଗରେ ମୋର ରିଲେସନ୍ କିଛି ଆଉ ବାପା ପୁଅ ରିଲେସନ୍ ଥିଲା। ମାଇ ବାପାଙ୍କ ଡେଥ୍ ହେଇଯାଇଥିଲା when 51 ବର୍ଷରେ ଥିଲା, ମୁଁ ପଢ଼ୁଥିଲି। ତ ବିଜୁ ବାବୁ ମୋତେ ପଲିଟିକ୍ସକୁ ଆଣିଲେ। ବହୁତ କିଛି, ବହୁତ ୟଙ୍ଗ ଏଜ୍ରେ ବହୁତ ବଡ଼ ବଡ଼ ରେସ୍ପନ୍ସିବିଲିଟି ଦେଇଛନ୍ତି। ତ ସମ ଅଦର ସେ ମୁଁ ଯେଉଁ ଗୋଟେ ଦିନ ପର୍ଟିକୁଲାରଲି ଏଇଟା ଇନସିଡେଣ୍ଟ ହେଲା, ଯେଉଁଦିନ ମୋତେ ଡାକିଛନ୍ତି, ଓଡ଼ିଶା ଭବନରେ ଥିଲେ, ବହୁତ ବିଗିଡ଼ୁଥିଲେ ସେଦିନ। ବିଗିଡ଼ିଛନ୍ତି କ'ଣ, ତ ଖାଇବା ପିଇବାରେ ଅସୁବିଧା ହେଇଥିଲା। ସେଠୁ କମ୍ପ୍ଲେନ୍ କରିଥିଲି। ମୁଁ କହିଲି, କାହିଁକି ଏଠି ଖାଉଛନ୍ତି, କାହିଁକି ଏଠି ରହୁଛନ୍ତି? ତ ଚୁପ୍ ରହିଲେ। ସେଠୁ ମୁଁ କହିଲି, ଆପଣ ଯଦି ଏଠି ଅଛନ୍ତି, ତାଠୁ ଭଲ ମୋ ଘରେ ରହନ୍ତୁ, ମୋର ତ କେହି ଫ୍ୟାମିଲି ହେରିକା ଏଠି ରହୁନାହାନ୍ତି, ଆପଣ ଏଠିକି ଆସନ୍ତୁ। କହିଲା, ନାଇଁ, ମୁଁ କେମିତି ଯିବି ସେଠିକି? ତାପରେ ତାର ଦିନ ସେ ଚାଲି ଆସିଥିଲେ ଭୁବନେଶ୍ୱର।
ଭୁବନେଶ୍ୱର।
ତା 2 ଦିନ 3 ଦିନ ପରେ ମୋତେ ଫୋନ୍ କଲେ, "ଦିଲ୍ଲୀପ, I am coming." ମୋ ସେ ଓଡ଼ିଶା ଭବନରୁ, ଓଡ଼ିଶା ଭବନରେ ତାଙ୍କ ଜିନିଷପତ୍ର ଥିଲା, କହିଲେ, ସବୁ ନେଇଆ, I am coming straight from the airport to your place. ତ ସେଇଠୁ ମୁଁ ଏୟାରପୋର୍ଟ ଯାଇଥିଲି ସେଦିନ ନିଜେ, ଆସିକି ସେଇଠି ସେ ରହିଲେ।
ମୁଁ ତ ଦେଖିଛି ଆପଣଙ୍କ ଘରେ ଲମ୍ବା ଏମିତି ଗୋଟେ ଇଏ ପଡ଼ିଥାଏ, ଗୋଟେ ବହିଟେ ଧରିକି ପଢ଼ନ୍ତି। ଆପଣଙ୍କୁ ସେବା କରିବାର ସୁଯୋଗ ଦେଲେ। କିନ୍ତୁ ବହୁତ କଥା ଉଠେ ଯେ ସେ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ଚାହୁଁଥିଲେ, ତାଙ୍କୁ କରେଇ ଦିଆଗଲା ନାହିଁ। ଏ ଯେଉଁ ଗୋଟେ ମାନେ ତିନି ତୁଣ୍ଡରେ ଛେଳି କୁକୁର ଭଳିଆ ଯେ ସେ ହେଇଥାନ୍ତେ, କିନ୍ତୁ ସେଇ ଯେଉଁ ସମୟରେ ଦେବେଗୌଡ଼ା ହେଲେ, ସେ ପ୍ରାଇମ୍ ମିନିଷ୍ଟର ହେଇଥାନ୍ତେ, ତାଙ୍କୁ କରେଇ ଦିଆଗଲା, କ'ଣ ଜିନିଷଟା କ'ଣ?
କେବେ? ସେ ବିଜୁ ସେ ସମୟରେ ମୁଁ ଭାବୁଛି କଂଗ୍ରେସ 140 ଖଣ୍ଡେ ଥିଲା, CPM ବି ଷ୍ଟ୍ରଙ୍ଗ 40-45 ଥିଲେ, 42 ଖଣ୍ଡେ ଥିଲେ ବୋଧେ ଜନତା ଜନତା ଦଳ।
ଦଳ।
ସେ ସମୟରେ କେହି ସେ ଚାହୁଁଥିଲେ ଯେ ଗୋଟେ ମିଳିମିଶି ଗଭର୍ଣ୍ଣମେଣ୍ଟ କରନ୍ତୁ। ଆଉ ବିଜୁ ବାବୁ ସେତେବେଳେ ଚାହୁଁଥିଲେ ଯେ ଜ୍ୟୋତି ବସୁ ଚିଫ୍ ମିନିଷ୍ଟର ହୁଅନ୍ତୁ, ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ।
ପ୍ରାଇମ୍ ମିନିଷ୍ଟର।
ପ୍ରାଇମ୍ ମିନିଷ୍ଟର ତା ପାଇଁ ଲାଗିଥିଲେ। ଜ୍ୟୋତି ବାବୁ ବି ଆସିଥିଲେ ସେତେବେଳେ ବସା ବସିରେ, ମୁଁ ବି କିଛି ସମୟ ଥିଲି। ସେତେବେଳେ ଡିସାଇଡ଼ ହେଇଥିଲା ଯେ ଜ୍ୟୋତି ବାବୁ ପ୍ରାଇମ୍ ମିନିଷ୍ଟର ହେବେ, ବିଜୁ ବାବୁ ଡିଫେନ୍ସ ମିନିଷ୍ଟର ହେବେ।
Defence minister.
Defence minister. ସେଇଟା ଡିସ୍କସନ୍ ହେଇଥିଲା, ସେଇଟାରେ ଫାଇନାଲ୍ ହେଇଥିଲା। ସେଇ ହିସାବରେ ସବୁ ଠିକ୍ ଚାଲିଥିଲା। କିନ୍ତୁ ପଲିଟ ବ୍ୟୁରୋ, ସିପିଏମ୍ର ପଲିଟ ବ୍ୟୁରୋ ମନା କରିଦେଲା। ସେଇଠୁ ନେକ୍ସଟ ହେଲା ଦେବଗଡ଼କା କଥା ଉଠିଲା। ବଟ୍ ତା ମଝିରେ ଗୋଟେ ଇନସିଡେଣ୍ଟ ହେଇଛି ଯେ ଯାହାର ଚାର୍ଜସିଟ୍ ହେବ, ଚାର୍ଜସିଟେଡ଼ ନେତାମାନଙ୍କୁ ମିନିଷ୍ଟ୍ରିରେ ନିଆଯିବନି। ଏଇ ଭିତରେ ବିଜୁବାବୁଙ୍କୁ ଅଟକେଇବା ପାଇଁ କଂଗ୍ରେସ ସରକାର ଏଠି ଆଉ ଆମର କିଛି ଲୋକ ମିଶିକି ସେ ଚାର୍ଜସିଟ୍ଟାକୁ ସେ କରେଇଲେ ଆଉ ତାକୁ ନେଇକି ବାଣ୍ଟିଲେ। ସେଥିପାଇଁ ବିଜୁବାବୁ ସେଠି ଅଟକିଗଲେ, ଆଉ ହେଇପାରିଲେନି। ଜ୍ୟୋତି ବସୁଙ୍କୁ ମନା ହେଲା ପରେ ସେଇଦିନ ରାତିରେ ଦେବଗଡ଼ ଡାକିଥିଲେ କ'ଣ କରିବା ବୋଲି। ସେଠୁ ମୋର ମନେ ଅଛି, ବିଜୁବାବୁ ସେ ମୋତେ ବି ନେଇକି ଯାଇଥିଲେ ସେ ସମୟରେ। ସେଇଠି କଥା ହେଇଛି କି ଦେବଗଡ଼ ହେବ ବୋଲି ବିଜୁବାବୁଙ୍କ ପ୍ରପୋଜାଲ୍ ଥିଲା।
ଆଚ୍ଛା ଆଚ୍ଛା
ମୋତେ ଏସବୁ କଥା ହେଲେ କ'ଣ କରିବା କ'ଣ ନାହିଁ, କହିଲା, ଦେବେ तू क्यों नहीं हो जाता है? ବିଜୁ ତାକୁ ଥଟ୍ଟା ହେଲେ ମୁଁ ଜାଣିଛି, तू इंडिया का ଚିଫ୍ ମିନିଷ୍ଟର बन जा। ହଁ, ସେଠୁ କାହିଁକିନା ସେ ସବୁବେଳେ କର୍ଣ୍ଣାଟକା କର୍ଣ୍ଣାଟକରେ ମୁଁ ଏହା କଲି କହନ୍ତି, ତ ଥଟ୍ଟାରେ କହିଲେ। ସେଠୁ the whole process started from there. ସେଇଠୁ ହେଇକି ସେ ହେଲେ। ଜଷ୍ଟ because Biju ବାବୁ ହେଇପାରିଲେନି, ସୋ ସେ ମୋତେ ଚେଷ୍ଟା କଲେ କରିବା ପାଇଁ।
ଆପଣ ମାନେ ତାଙ୍କ ବିଜୁବାବୁଙ୍କ ଯୋଗୁଁ ହେଲେ ମନ୍ତ୍ରୀ?
ବିଜୁବାବୁଙ୍କ ଯୋଗୁଁ ହେଲି। କିନ୍ତୁ ମୋର ବି ଯେଉଁ ଲୋକ ଲାଗିଥିଲେ ବିଜୁବାବୁଙ୍କୁ ଅଟକେଇବା ପାଇଁ, ସେ ଲୋକ ଲାଗିଲେ ମୋତେ ବି ଅଟକେଇବା ପାଇଁ। ଯେଉଁଦିନ ମୁଁ ଓଥ୍ ନେବି, ସବୁ ଫାଇନାଲ୍ ହେଇଛି, ତାର ଦିନ ଭୋରୁ ମୋ ଘର ବି ଭିଜିଲାନ୍ସ ରେଡ୍ କରିଦେଲେ। ଚେଷ୍ଟା କଲେ ଯେ ଗୋଟେ ଚାର୍ଜସିଟ୍ କରିକି ମୋତେ ବି ଅଟକେଇବା ପାଇଁ। That is on record. କିନ୍ତୁ ଚାର୍ଜସିଟ୍ ହେଇପାରିଲାନି, ମୁଁ ମନ୍ତ୍ରୀ ହେଲି।
ନହେଲେ ଆପଣ ବି ଯାଇଥାନ୍ତେ।
ମୁଁ ବି ଯାଇଥାନ୍ତି।
ଯେଉଁ ଶ୍ରୀକାନ୍ତ ବାବୁ କହିଲେ ଗୋଟେ ଆଉ ଗୋଟେ ଚ୍ୟାନେଲକୁ କହିଲେ ଯେ ପ୍ରେମ ପଟ୍ଟନାୟକ ତାଙ୍କୁ ଅନୁରୋଧ କରିଥିଲେ ଯେ ବାପାଙ୍କୁ କୁହ ଯେ ମୁଁ ରାଜନୀତିକୁ ଆସିବି, ଏବଂ ସେହି ସମୟରେ କ'ଣ ରାଜ୍ୟସଭା ଇଲେକ୍ସନ୍ ବି ହଉ ଥିଲା, ଡ୍ୟୁ ଥିଲା। ଶ୍ରୀକାନ୍ତ ବାବୁ ବିଜୁ ବାବୁଙ୍କୁ କହିଲେ ଯେ ପ୍ରେମକୁ ପଠାଯାଉ। ଏଥିରେ ସେ ଖୁବ୍ ବିରକ୍ତ ହେଲେ ଏବଂ ଏତେ ବିରକ୍ତ ହେଲେ ଯେ ପ୍ରେମ ପଟ୍ଟନାୟକ ପଳେଇଲେ କାରରେ। ଏ ଧରଣର କଥା ଆମେ ତ ଶୁଣିନାହୁଁ। ଆପଣ ଏମିତି କିଛି କଥା ଶୁଣିଛନ୍ତି?
ନା, ମୁଁ ତ ଶୁଣିନି। ମୁଁ ବି ମୋତେ ଜଣେ କିଏ ପଚାରୁଥିଲା, କିନ୍ତୁ ମୁଁ ଜାଣିଛି ଆମେ ସବୁ ରାଜନୀତି ଆଗରୁ ଛୁଆ ଥିଲାବେଳେ ମୋତେ ନୀଳମଣି ରାଉତରାୟ, ସିଏ ମୋ ଅଜା ହେବେ, ସେ କହୁଥିଲେ ଆମେ ବିଜେଡ଼ି ଫର୍ମ କଲା ପରେ ଯେ ଗୋଟେ ସମୟରେ ଜ୍ଞାନ ପଟ୍ଟନାୟକଙ୍କ ନାଁ ଉଠିଥିଲା ରାଜ୍ୟସଭା ପାଇଁ। ସେଇ ବୋଧେ ସେଇ 70sରୁ 80 ଭିତରେ କେବେ ଗୋଟେ ହେଇଥିବ। ସେ ତ ବିଜୁ ବାବୁ ସେତେବେଳେ ବଡ଼ ଷ୍ଟ୍ରଙ୍ଗଲି ମନା କରିଥିଲେ ଯେ ମୁଁ ମୋ ଫ୍ୟାମିଲିରୁ କାହାକୁ ଆଣିବିନି ବୋଲି। ଆଉ ମୁଁ ଭାବୁଛି ସେ ମେସେଜଟା ନିଶ୍ଚୟ ପ୍ରେମ ପଟ୍ଟନାୟକ ପାଖରେ ପହଞ୍ଚିଥିବ। ମୁଁ ଭାବୁନାହିଁ ଯେ ସେ ଏମିତି କହିଥିବେ ବୋଲି। ଯଦି କ'ଣ ପରିସ୍ଥିତିରେ କହିଥିବେ ଅଲଗା, ମୁଁ କହୁନି ଯେ ଶ୍ରୀକାନ୍ତ ଭାଇ ଠିକ୍ କହୁନାହାନ୍ତି ବୋଲି, କିନ୍ତୁ ମୁଁ ଜାଣିଛି ଯେ ସେଥିରେ ଯଦି ସେତିକି ହିଣ୍ଟ ପାଇଥାନ୍ତେ ସେ କହିବା କଥା ନୁହେଁ ଏଇଟା।
ଆଚ୍ଛା, ଆଶ୍ଚର୍ଯ୍ୟ ନୁହେଁ ଆଜ୍ଞା, ତାଙ୍କର ଦି ପୁଅ ଝିଅ ସମସ୍ତେ ଏତେ, ସେ ତାଙ୍କ ପରିବାରରୁ କାହାକୁ କାହିଁକି ରାଜନୀତିକୁ ଆଣୁନଥିଲେ? ଏବେ ତ ସବୁ ପରିବାର ଯିଏ ତା ଅଛି ପୁଅକୁ ଗୋଟେ ଆଣି ଛିଡ଼ା, ସେ କାହିଁକି ଆଣୁନଥିଲେ?
ସେଇଟା ମୁଁ କହିଲି, that's a statesman. Biju ଦୁଇଟା ଆମକୁ କଥା ଶିଖେଇଥିଲେ। ମୋତେ ଦିନେ ପଚାରିଲେ, "Never try to be a politician, become a statesman." ସେଠୁ ମୁଁ ବୁଝିପାରିଲିନି।
ବୁଝିପାରିଲି ତା ମାନେଟା ବି।
ମୁଁ କହିଲି, କହିଲେ ବୁଝିଲୁ? ମୁଁ କହିଲି ନାଇଁ, ମୁଁ ବୁଝିନି। ମୁଁ କହିଲି ସେଠୁ କହିଲେ ସିମ୍ପଲ୍ ଟର୍ମସରେ, a politician thinks about the next election ଆଉ statesman thinks of the next generation. Biju ସବୁବେଳେ ନେକ୍ସଟ ଜେନେରେସନ୍ କଥା ଭାବିଛନ୍ତି, ନିଜ ଫ୍ୟାମିଲି କଥା କେବେ ଭାବିନାହାନ୍ତି, ନିଜ ବିଷୟରେ ଭାବି
ତାଙ୍କ ପିଢ଼ି, ତାଙ୍କ ନେକ୍ସଟ ଜେନେରେସନଟା ତାଙ୍କ ପ୍ରେମ କି ନବୀନ ନୁହନ୍ତି?
ନାଇଁ, ସେ ଶୁଣନ୍ତୁ, ବିଜୁଙ୍କର ଯେତେ ଇଣ୍ଟରଭ୍ୟୁ ବି ଅଛନ୍ତି, ତାଙ୍କୁ ବି ପଚରା ହେଇଛି, ମୁଁ ଦେଖୁଥିଲି ଆ ଭିତରେ, ଯେ ଆପଣଙ୍କ ପରେ କିଏ? ସେ କହିଲେ ମୋ ପାଖରେ ବହୁତ ବଡ଼ ପାର୍ଟି ଅଛି, ବହୁତ କ୍ୟାପେବଲ୍ ଲିଡର୍ସ ଅଛନ୍ତି, ଏନି ୱାନ୍ ଟେକ୍। ସେ ସେତେବେଳେ କହିପାରିଥାନ୍ତେ ମୋ ପୁଅ ଝିଅ ଯିଏ ବି ହେବ ବୋଲି, but he did not say that. ସେ ଆମକୁ ସମସ୍ତଙ୍କୁ ଗୋଟେ ଫ୍ୟାମିଲି ହିସାବରେ ମାନିଥିଲେ।
ଏମିତି ଅଛି କାହା କାହା ସହିତ ବି ପଡୁନଥିଲା, କିନ୍ତୁ ସମସ୍ତେ ତାଙ୍କ ଫ୍ୟାମିଲି ମେମ୍ବର।
ଆଉ ବିଜୁ ବାବୁ ହାଜ୍ କ୍ରିଏଟେଡ୍ ବୋଧେ ମ୍ୟାକ୍ସିମମ୍ ନମ୍ବର ଲିଡର ଯଦି କିଏ କ୍ରିଏଟ୍ କରିଛି, ସେଟା ବିଜୁ ବାବୁ କରିଛନ୍ତି।
ନବୀନ ବାବୁ କେବେ ଏମିତି ଭାବୁନଥିବେ ଯେ ମୁଁ କେଉଁ ଲିଡର ତିଆରି କରିନାହିଁ? ଆପଣ ମାନେ ତାଙ୍କ ଜାଗାରେ ଆପଣ ରଖିକି ଯେ ଗୋଟେ ଦଳ 24 ବର୍ଷ ଶାସନ କରିଥିବା ଦଳର ତାଙ୍କର ଉତ୍ତରାଧିକାରୀ ବା ତାଙ୍କ ପରେ କିଛି, ଯେମିତି ବିଜୁ ବାବୁଙ୍କ କଥା ଆପଣ କହିଲେ, ମୋର ଅନେକ ଅଛନ୍ତି, ମୁଁ କ୍ୟାପେବୁଲ ଲିଡର୍ସ ଅଛନ୍ତି ବୋଲି କହୁଥିଲେ ଆଜ୍ଞା, ନାମୀ ଦାମୀ ନେତା ଥିଲେ।
ବିଜୁ ବାବୁ ସେ ଇଣ୍ଡିପେଣ୍ଡେନ୍ସ ଦେଉଥିଲେ କାମ କରିବା ପାଇଁ, କେବେ ବ୍ୟୁରୋକ୍ରାଟିକ୍ ଇଏରେ ଚଲାଉନଥିଲେ, ସବୁ ପଲିଟିକାଲ ସିଷ୍ଟମରେ ଚଲାଉଥିଲେ, ଲୋକଙ୍କ ଉପରେ ଯେଉଁଟା ଭଲ ହେବ ଆଣ୍ଡ କ୍ରିଏଟ୍ କରିଛନ୍ତି। You name ଇଟ୍, କିଏ ଲିଡର ହେଇନାହାନ୍ତି। ଯିଏ ତାଙ୍କ ସମୟରେ ଲିଡର, ସେ ଏବେ ବି ବିଜେଡ଼ିର ଲିଡର ଅଛନ୍ତି। ତ ବିଜୁ ବାବୁ has created the maximum number of leaders in Odisha.
ଏ ଗୋଟେ ବହୁତ ତାହେଲେ ଷ୍ଟେଟ୍ସମ୍ୟାନ୍, ଆପଣ ସେ ପଲିଟିସିଆନ
ସେତିକି ବହୁତ ବଡ଼ କଥା। ତ that is legacy. That is again ଲିଗାସି।
ଏଇଟା ହିଁ ଲିଗାସି। ଆଉ ଗୋଟେ ଚର୍ଚ୍ଚା ହୁଏ ଆଜ୍ଞା, ଏଇଟା ବି ରେକର୍ଡେଡ଼ ହେଇଯିବା ଦରକାର ଯେ ବିଜୁବାବୁ ବିଜେପିର ବିରୋଧୀ ଥିଲେ। ଆଉ ଗୋଟେ କହୁଛନ୍ତି ବିଜୁବାବୁଙ୍କ ଥିଲାବେଳେ ହିଁ ବିଜେପି ସାଙ୍ଗରେ ଗୋଟେ ସମ୍ପର୍କ ରଖିବା ପାଇଁ ସିଏ ଚାହିଁଲେ ଏବଂ ଅନୁମତି ଦେଲେ। ଇଏ କ'ଣ ଏତେ ଦୁଇଟା କଥା?
ବିଜୁବାବୁଙ୍କ ଲାଇଫ୍ ଟାଇମ୍ ଭିତରେ କାମାକ୍ଷାନଗର ଇଲେକ୍ସନ୍ ପରେ ବିଜୁବାବୁ ରିଏଲାଇଜ୍ that ଜନତା ଦଳ ଦ୍ୱାରା ହେବନି। ସେତେବେଳକୁ ସେ ଟିକେ ଜନତା ଦଳ ଉପରେ ବିଗିଡ଼ି ଯାଇଥିଲେ। ତ ସେ ତାଙ୍କ ମୁଣ୍ଡରେ ପଶିଥିଲା ଗୋଟେ ରିଜନାଲ୍ ପାର୍ଟି କରିବା ପାଇଁ। ସେ ପ୍ରଥମେ ପ୍ରମୋଦ ମହାଜନ ସାଙ୍ଗରେ ମୁଁ କଥାବାର୍ତ୍ତା କରିକି ତାକୁ ନେଇକି ଆସିଲି। ପ୍ରମୋଦ ମହାଜନଙ୍କ ସାଙ୍ଗରେ 5-6ଟା ମିଟିଂ ହେଇଛି।
ବିଜୁବାବୁଙ୍କ ସହିତ?
ବିଜୁବାବୁଙ୍କ ଆମ ଘରେ। କିନ୍ତୁ ମୁଁ ସେଇ କଥା ମୁଁ ଏବେ କାଲି ଜଣକୁ କହୁଥିଲି, ଜଣେ କିଏ ବିଜୁବାବୁଙ୍କ ଉପରେ ଗୋଟେ ମୁଭି ତିଆରି କରୁଛି ସେତେବେଳେ, କିନ୍ତୁ Pramod Mahajan was more interested in ବିଜୁବାବୁଙ୍କର life history. ସେ ଲାଇଫ୍ ହିଷ୍ଟ୍ରି, କେମିତି ପାଇଲଟ ହେଲେ, ୱାର୍ ଏସବୁ, ସୁକାର୍ନୋ, ଆଣ୍ଡ ସେ ସେତେବେଳେ ରେକର୍ଡ଼ିଂ ବି କରୁଥିଲେ ବିଜୁବାବୁଙ୍କୁ ପଚାରିକି।
ବିଜୁବାବୁଙ୍କ
ମୋ ଭାଗ୍ୟ ଖରାପ, ମୁଁ ରେକର୍ଡ଼ିଂ କରିନି ଆଉ ପ୍ରମୋଦ ମହାଜନ ନାହାନ୍ତି। ଏନିୱେ, ସେ ତ କରି ତାରି ଭିତରେ ଡିସ୍କସନ୍ ବି ଚାଲିଲା। ଏଟା ସରିଲା ପରେ ଆଦବାନୀଜୀ ଆସିଲେ। ଆଦବାନୀଙ୍କ ସାଙ୍ଗରେ ଦୁଇଥର ମିଟିଂ ହେଇଛି।
ଦୁଇଥର?
ଦୁଇଥର। ତାପରେ ଆଦବାନୀଜୀ, ପ୍ରମୋଦ ମହାଜନ ଆଉ ବାଜପେୟୀଜୀ, ତାଙ୍କ ସାଙ୍ଗରେ ସେ ତିନି ଜଣଙ୍କୁ ବସିକି ଗୋଟେ କଥାବାର୍ତ୍ତା ହେଇଗଲା ଯେ ଇଲେକ୍ସନ୍ 2 ମାସ ଆଗରୁ ଏଇଟା ଫର୍ମ କରାଯିବ, ରିଜନାଲ୍ ପାର୍ଟି ଗୋଟେ ଫର୍ମ କରାଯିବ, ଫର୍ମ କରିକି ଆମେ ଟାଇ ଅପ୍ କରିବୁ ବିଜେପି ସାଙ୍ଗରେ। ତ ବିଜୁ ୱାଜ୍ ଏଗ୍ରିଡ୍, ସେଇ ହିସାବରେ କାମ ଚାଲିଥିଲା। ଏ ଯେଉଁଟା ଆମେ ବିଜୁବାବୁଙ୍କ ଡେଥ୍ ପରେ କଲୁ, ସେତେବେଳକୁ ବି ବହୁତ ଲୋକ, ଆମ ସାଙ୍ଗସାଥି, ଆମ MLA କିଛି ଚାହୁଁଥିଲେ ଡାଇରେକ୍ଟଲି ବିଜେପିକୁ ଅଟକାଇବା ଯିବା ପାଇଁ। ଯିଏ ଏବେ ବିଜେଡ଼ିରେ ଅଛନ୍ତି, ତାକୁ ଆମେ ଅଟକେଇକି ବୁଝେଇକି ଆମେ ଏଇଟା ଫର୍ମ କଲୁ। ଫର୍ମ କରିକି ବିଜେଡ଼ି ତିଆରି ହେଲା ସେଇ ସମୟରେ। ତ ଏଇଟା ବିଜୁବାବୁଙ୍କ ଆଶୀର୍ବାଦରେ ହିଁ ହେଇଛି and it is a anti Congress ପ୍ଲାଟଫର୍ମରେ ହେଇଛି। ଆଉ ବିଜେଡ଼ି କଲାବେଳେ ବିଜେପିର ସାହାଯ୍ୟ ବି ହେଇଛି, ଫାଇନାନ୍ସିଆଲ ସାହାଯ୍ୟ ବି ଆମକୁ କରିଛନ୍ତି ଟୁ ବିଜେପି କିଛି ମାତ୍ରାରେ।
ବିଜେପି? ମାନେ 98 ଇଲେକ୍ସନ ବେଳେ କରିଥିଲେ?
ହଁ, 98 ଇଲେକ୍ସନ ବେଳେ ପ୍ରମୋଦ ମହାଜନ ଆମକୁ ସାହାଯ୍ୟ ବି କରିଛନ୍ତି, କାହିଁକିନା ଫଣ୍ଡିଂ ତ ଯାହା ମୁଁ କଲି ଆଉ ବାକି ସେମାନେ ଯାହା ଦେଲେ, ଏଇଟା ଦେଇକି କରିଛନ୍ତି। ସୋ ବିଜେପିର ସାହାଯ୍ୟରେ ଆମେ ବିଜେଡ଼ି ତିଆରି କରିଛୁ। ଆଉ ବିଜୁ ବାବୁ ଚାହୁଁଥିଲେ ଆଣ୍ଟି କଂଗ୍ରେସ ପ୍ଲାଟଫର୍ମରେ ଜନତା ଦଳ ଛାଡ଼ିକି ବିଜେପି ସାଙ୍ଗରେ ଟାଇ ଅପ୍ କରିକି ଯାଇକି ଇଲେକ୍ସନ ଲଢ଼ିବା।
ଯିବା। ସେ ଦୃଷ୍ଟିରୁ ବର୍ତ୍ତମାନ କଂଗ୍ରେସ ସହିତ ମେଣ୍ଟଟାକୁ ଆପଣ କେମିତି ଦେଖୁଛନ୍ତି? Not personally, ମାନେ ଆପଣ କେମିତି ଗୋଟେ ଦେଖୁଛନ୍ତି ଯେ ବିଜୁ ବାବୁ ଆପଣ କହୁଛନ୍ତି ଏଣ୍ଟି କଂଗ୍ରେସ ପ୍ଲାଟଫର୍ମରେ ଆଗେଇ ଯିବା ପାଇଁ ଚାହିଁଲେ, ଆଉ ନବୀନ ବାବୁ ଚାହୁଁଛନ୍ତି କଂଗ୍ରେସ ସହିତ ମେଣ୍ଟ କରିକି ଆଗେଇ ଯିବାକୁ ଚାହୁଁଛନ୍ତି, କ'ଣ ଦେଖୁଛନ୍ତି?
ନାଇଁ, ତା ଦେହରେ ଗୋଟେ ଜିନିଷ, ନବୀନ ବାବୁ ଚାହୁଁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ତାଙ୍କର ରାଜ୍ୟସଭା କ୍ୟାଣ୍ଡିଡେଟ୍ କହିଲେ it is a temporary arrangement। ସେଟା ବି ଆପଣମାନେ Maybe it is a temporary arrangement ଥିଲା ଫର୍ that particular purpose, କିନ୍ତୁ ମୁଁ ଭାବୁଛି ଏଇଟା ଫିଜିବଲ୍ ହେବନି ଆଉ ଏଇଟା ଠିକ୍ ବି ହେବନି, କାହିଁକିନା ବିଜୁ ବାବୁ ବି ଏଇଟା ଚାହୁଁନଥିଲେ।
ସନ୍ତୃପ୍ତ ମିଶ୍ର।
ଆଉ ଆମେ ବିଜେଡ଼ି ତିଆରି କରିଥିଲୁ ଫାଇଟ୍ ଅଗେନ୍ଷ୍ଟ କଂଗ୍ରେସ କରିକି ଆମେ ଜିତିକି ଆସିଛୁ। ତ ମୁଁ ଭାବୁଛି ଏଥିକାଲି ବି ଠିକ୍ ହେବନି।
ଆପଣ ଚାରିଜଣ ପ୍ରାଇମ୍ ମିନିଷ୍ଟରଙ୍କୁ ଦେଖିଛନ୍ତି, ପ୍ରଥମେ ଦେବେଗୌଡ଼ା, ଇନ୍ଦର ଗୁଜରାଲ, ବାଜପେୟୀ ଆଉ ଏବେ ଦେଖୁଛନ୍ତି ମୋଦି। କାହା କାହା ସହିତ ତୁଳନା କରିବା କଥା ନୁହେଁ, ତ ଆପଣଙ୍କୁ ଯଦି ବ୍ୟକ୍ତିଗତ ଭାବେ ମୁଁ ପଚାରିବି, ସେ ଚାରିଜଣଙ୍କୁ ଯଦି ଆପଣ ଦେଖିବେ, କ'ଣ କ'ଣ କହିବେ? ଗୋଟେ ଗୋଟେ ଲାଇନ୍ରେ ଯଦି ଚାରିଜଣଙ୍କୁ ତୁଳନା କରିବେ, କ'ଣ କ'ଣ ଦେଖିବେ? ମୁଁ କାହିଁକି ଏ କଥା କହୁଛି ନା, ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟରକୁ ଆମେ ଦେଖୁଛୁ ଆପଣଙ୍କ ହାତ ଧରୁଛନ୍ତି, ଆପଣଙ୍କ ସାଙ୍ଗରେ ବୁଲୁଛନ୍ତି, ଦେଖୁଛନ୍ତି, ବହୁତ ସମୟ ଧରି କଥା ହେଉଛନ୍ତି। ଅନ୍ୟମାନଙ୍କ ସହିତ ସେମିତି ଆମେ ଆପଣଙ୍କର ଦେଖିନାହୁଁ ବର୍ତ୍ତମାନ ଯେଉଁ ଇଏରେ।
ମୋଦିଜୀଙ୍କ ସାଙ୍ଗରେ 97ରୁ ହିଁ ଚିହ୍ନା ପଡ଼ିছে। ଆମେ ଯେଉଁ ମାନେ କୋଇନ୍ସିଡେନ୍ସ ଏମିତିଆ ଯେ ପ୍ରମୋଦ ମହାଜନ ଆଉ ମୋଦିଜୀ, ଆମର ଯେଉଁ ଏଗ୍ରିମେଣ୍ଟଟା ହେଲା ବିଜେପି ସାଙ୍ଗରେ, ଡ୍ରାଫ୍ଟ ସେ ଆଉ କୋବିନ୍ଦ ଯିଏ ଆମ ପ୍ରେସିଡେଣ୍ଟ ହେଲେ, ଏଇ ତିନି ଜଣ ହିଁ କରିଛନ୍ତି। ଏଇ ତିନି ଜଣ ଆମର କ'ଣ ମାନେ କେତେଟା ସିଟ୍ ଆମେ ଲଢ଼ିବୁ, କେତେଟା ସିଟ୍ ବିଜେପି ଲଢ଼ିବ।
ଫ୍ରେମୱାର୍କ ସେତେବେଳେ?
ଫ୍ରେମୱାର୍କ ସେଇ କରିଛନ୍ତି।
97ରୁ?
97। ତାପରେ ଆମେ ଫର୍ମ କଲୁ ନା। ସେଟା 97 ଫ୍ରେମ୍ କରିଛନ୍ତି ଆଉ ଫ୍ରେମୱାର୍କ କରିଛନ୍ତି ମୋଦିଜୀ। ମୋଦିଜୀ ସେତେବେଳେ ଥିଲେ ହରିୟାଣାର ସେ ଇନଚାର୍ଜ ଥିଲେ। ମୁଁ ପାର୍ଟି ଅଫିସରେ ତାଙ୍କ ସାଙ୍ଗରେ ସେତେବେଳେ 5-6 ଦିନ, 4-5 ଘଣ୍ଟା ଲେଖା ବସିକି ଆମେ ତାକୁ ସେଟା କରିଛୁ। କାହିଁକିନା ପ୍ରମୋଦ ମହାଜନ ମୋତେ ସେଠିକି ନେଇଗଲେ ଆଉ ତାଙ୍କୁ କହିଲା ପରେ ସେ ସେତେବେଳେ ମୁଁ ଜାଣିଛି ସେ ବହୁତ ଥରୋ ଆ ଦେହରେ ସବୁ ପଏଣ୍ଟକୁ ଏକଦମ ଡିଟେଲ କରିକି ଲେଖିବା, ଇଏ କରିବା, ମୁଁ ସେଇଠି ଦେଖିଛି ତାଙ୍କ ସାଙ୍ଗରେ। ସେଇ ସମୟରେ ମୁଁ ଭାବୁଛି 20-30 ଘଣ୍ଟା ଆମେ ସ୍ପେଣ୍ଡ କରିଛୁ। ସୋ ଦେ କ୍ଲୋଜନେସଟା ଅଛି ଆମ।
ଏବେ ଟିକେ ଅଧିକ ହେଇଯାଇଛି। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ଏକଦମ ଖରାପ ଲାଗିବ, ତଥାପି ମୁଁ ପଚାରିବା ପାଇଁ ଚାହୁଁଛି। ହଠାତ୍ ଯେଉଁଦିନ ଆପଣ ବାଜପେୟୀ ମନ୍ତ୍ରିମଣ୍ଡଳରୁ ଡ୍ରପ୍ ହେଇଗଲେ, ଏକ୍ସପେକ୍ଟ କରିଥିଲେ ଯେ ଏମିତି ଗୋଟେ ଘଟଣା ହେବ, ଆପଣ ଡ୍ରପ୍ ହେଇଯିବେ, ଯେଉଁ ଦଳକୁ ଗଢ଼ୁଥିଲେ ଆପଣ?
That was totally, କ'ଣ କହିବେ, ଅନଏକ୍ସପେକ୍ଟେଡ଼। କିଛି କାରଣ ବି ନଥିଲା, କିଛି ନଥିଲା। ପରେ ଯେଟା ଜଷ୍ଟ କାହା ବୁଦ୍ଧିରେ ପଡ଼ିକି ଏଇଟା କରାହେଇଛି ମୁଁ ଜାଣିନାହିଁ, କିନ୍ତୁ ଏଇଟା ଏକ୍ସପେକ୍ଟେଡ଼ ନଥିଲା। It was a shock for me. ଯେଉଁ ସକ୍ଟା ଏପର୍ଯ୍ୟନ୍ତ ମୋ ମାଇଣ୍ଡରୁ ଯାଇନି।
ବୁଝିପାରୁନାହାନ୍ତି ଆପଣ?
ନା, ବୁଝିପାରିଛି, ବଟ୍
କିନ୍ତୁ ଆଉ କହିପାରୁନାହାନ୍ତି ଆପଣ ଆଜ୍ଞା?
ହଁ, କହିହବନି।
ବୁଝୁଛନ୍ତି କିନ୍ତୁ କହିବା ପାଇଁ ଚାହୁଁନାହାନ୍ତି। ଠିକ୍ ଅଛି, ଆପଣ ରଖନ୍ତୁ ନିଜ ଭିତରେ। ଅନେକ ସମୟ ହେଲା ଯେ ଆପଣଙ୍କୁ ସୋନିଆ ଗାନ୍ଧୀ ବି ଚାହୁଁଥିଲେ ମନ୍ତ୍ରିମଣ୍ଡଳରେ ନେବା ପାଇଁ, ଇଏ କଥା ମଧ୍ୟ ଚର୍ଚ୍ଚା ହୁଏ। ଆପଣ କିଛି ଖୋଲିକି କହନ୍ତି ନାହିଁ। ଏଇଟା କ'ଣ ସତରେ ଆପଣଙ୍କୁ କହିଥିଲେ ଯେ?
ସେତେବେଳେ ବି ସେ ଚାହୁଁଥିଲେ, ମୁଁ ଯେଉଁ କିଛି ଦିନ ଥିଲି, ଚାହୁଁଥିଲେ।
ମାନେ କ'ଣ ଚାହିଁବେ? ଆପଣ ତ କଂଗ୍ରେସରୁ ଯାଇନଥିଲେ, ଆପଣ କାହିଁକି ଚାହିଁବେ?
ନାଇଁ, କଂଗ୍ରେସରେ ମୁଁ ଇଣ୍ଡିପେଣ୍ଡେଣ୍ଟ ଜିତିଥିଲି।
ଜିତିଥିଲେ, ହଁ, 2002ରେ ଜିତିଥିଲେ।
ହଁ, ବଟ୍ ମୋର କଂଗ୍ରେସ ସାଙ୍ଗରେ ତାଙ୍କର ଆସୋସିଏଟେଡ୍ ମେମ୍ବର ଥିଲି।
ହୁଁ ଓ ଆସୋସିଏଟ୍।
ହଁ, ସେତେବେଳେ ମୋତେ ଦିଗ୍ବିଜୟ ସିଂ ସହିତ ଅଛନ୍ତି ଏବେ, ସେ ଫୋନ୍ କରିକି କହିଲେ ଯେ ତମର ଦିଲ୍ଲୀରେ ଥିବ, ତୁମକୁ କଲ୍ ଆସିବ ବୋଲି। ତାପରେ ଆମର କିଛି ନେତା ଫେର ଲାଗିଗଲେ ତା ଦେହରେ, ଆଉ କଲ୍ ଆସିଲାନି।
ଆସିଲାନି, ବସିଥିଲେ।
ହଁ, ମୋତେ ମନମୋହନ ସିଂ ବି ଡାକିଥିଲେ ସେତେବେଳେ, ଯାଇକି ଦେଖା, ମୋତେ କହିଲେ ଦେଖା କରିନେବ, କଲ୍ ଆସିବ। ଯାଇକି ଦେଖା କଲେ, ସେ ବି ମୋତେ ହିଣ୍ଟ ଦେଇଥିଲେ। କହିଲେ ହିଣ୍ଟ ଦେଇଥିଲେ, କହିଲେ आइए, मैंने सुना है आपके बारे में, मिलके काम करेंगे, ଏଇ ଟାଇପ୍ର।
ଏସବୁ ନା ହିଣ୍ଟସ୍ ଦେଇଥିଲେ? ସେଇଟା ହିଁ କହନ୍ତି।
ସେ ତ ତାପରେ କିନ୍ତୁ ହେଲାନି ସେଟା।
ଆଜ୍ଞା, ଜିତିଲେ ଆପଣ ଏଇ ରାଜ୍ୟସଭାରେ। ଗୋଟେ ହେଲା ଯେ ତିନି ଜଣ ଆପଣଙ୍କୁ ପ୍ରମିଜ୍ କରିଥିଲେ କିନ୍ତୁ ଦେଲେନି। ମାନେ ଆକ୍ଚୁଆଲି ପ୍ରମିଜ୍ କରିଥିଲେ କ'ଣ, ମୁଁ ସେଇଟା ନିଜେ ବି ବୁଝିପାରିଲିନି। ଆକ୍ଚୁଆଲି ପ୍ରମିଜ୍ କ'ଣ କରିଥିଲେ ଯେ ଆପଣଙ୍କୁ ଦେବେ? ଆପଣ କେବେ ପଚାରିଛନ୍ତି ଯେ କାହିଁକି ଦେଲେନି ମୋତେ?
ତା ଭିତରୁ ନାଇଁ, ପଚାରିଛନ୍ତି, କହିଛନ୍ତି ତାକୁ।
ନା ଜିତିଗଲେ ବୋଲି ଆଉ ପଚାରିବେନି?
ଦୁଇ ଜଣ ତ କହିଲେ ଆମକୁ ଡରେଇ ଦିଆଗଲା ଯେ ଆମ ମେମ୍ବରସିପ୍ ଚାଲିଯିବ ବୋଲି, ଯେ ଏମ୍ଏଲ୍ଏ ସିପ୍ଟା ଚାଲିଯିବ, ମେମ୍ବରସିପ୍ ଚାଲିଯିବ। ଏଇଟା ମୁଣ୍ଡରେ ପଶିଲା ପରେ ଆମେ ଆଉ ଆଗକୁ ବଢ଼ିଲୁ ନାହିଁ। ସେ ଦୁଇ ଜଣ ମୋତେ ଫୋନ୍ କରିକି କଥାବାର୍ତ୍ତା ହେଇ, ଜଣେ ଦେଖା ବି କରିଛି ଯେ ସେଟା ଆମକୁ ଭୁଲ ବସା ହେଇକି ଏମିତି ହେଲା, we are sorry for that, ସେଟା କରିଛନ୍ତି। ଆଉ ଜଣେ ଜେନୁଇନଲି ଧୋକା ଦେଲା।
ଜେନୁଇନଲି ଦରକାର। ଆଚ୍ଛା, ଆପଣ ଏ ଯେଉଁ ପୁରା ପରିବର୍ତ୍ତିତ ଇଏରେ ଦେଖୁଛନ୍ତି, ଓଡ଼ିଶା ରାଜନୀତିଟା କ'ଣ ଦେଖୁଛନ୍ତି? ମାନେ ଯେଉଁ ଚେଞ୍ଜିଂ ସିନେରିଓରେ ଆପଣ କ'ଣ ଦେଖୁଛନ୍ତି ଯେଉଁ ଭବିଷ୍ୟତଟା? 29ରେ ଆପଣଙ୍କର ଇଲେକ୍ସନ୍ ଅଛି, ଆପଣଙ୍କର ଦଳ ହେଉଛି ସରକାରରେ, ଆପଣଙ୍କ ଦଳ ହେଉଛି ଯେଉଁଠି ସମର୍ଥିତ ହେଇକି ଯାଇଛନ୍ତି ସିଏ ବି ସରକାରରେ। ତ ଓଡ଼ିଶାରେ କ'ଣ ଆପଣ ସମ୍ଭାବନା ବା କିଛି କ'ଣ ଦେଖୁଛନ୍ତି କିଛି?
ଏବେ ଦେଖ, ଏଇ ଯେଉଁ ଦୁଇ ତିନିଟା ଇଲେକ୍ସନ୍ ଏବେ ରେଜଲ୍ଟ ବୋଧେ ଆସିବ 4 ତାରିଖ ପରେ, ଆର ଇନଫ୍ଲୁଏନ୍ସ ବହୁତ କରିବ ଓଡ଼ିଶାକୁ।
ଓଡ଼ିଶା ଉପରେ।
ଓଡ଼ିଶା ଉପରେ। ଏବେ ଯେଉଁ ବିଜେପି ଏଠି ଆସିଲା, ମୋର ଫିଲିଂ ହେଉଛି ଏବେ ଇମିଡ଼ିଏଟଲି 10-15 ବର୍ଷ କୁଆଡ଼େ ଯିବାର ନାହିଁ। ଯେଉଁ ପ୍ରକାର ଅନ୍ୟ ପାର୍ଟି ସବୁ ଭାଙ୍ଗିଲେଣି, ଇଏ କଲେଣି, ବିଜେପିର ଭଲ ଏଠି ଅଛି for the next 10-15।
ମାନେ କିଛି ଆପଣ ଦେଖୁନାହାନ୍ତି, ନୋ ଥ୍ରେଟ୍?
ନୋ ଥ୍ରେଟ୍ ଏପର୍ଯ୍ୟନ୍ତ।
ଦେଖୁଛନ୍ତି।
ଆଉ ଏଇ ଇଲେକ୍ସନ୍ ପରେ ଆଉ ଟିକେ କ୍ଲିୟର ହେଇଯିବ ଏଟା, ଏଇ ରେଜଲ୍ଟ ପରେ।
ଏବେ ଆପଣ ବିଜୟ ଭାଇଙ୍କ ସହିତ ମାନେ ବହୁତ ଗୋଟେ ସମ୍ପର୍କଟା ଆଗରୁ ଥିଲା, ମୁଁ ଦେଖିଛି, ଏବେ ଦେଖୁଛି। ତାଙ୍କର କିଛି ରିଇଣ୍ଡକ୍ସନ୍ ବିଜେପିର କ'ଣ ସମ୍ଭାବନା ଅଛି?
ସେ କହିନାହାନ୍ତି କିଛି।
ସେ କିଛି କହୁନାହାନ୍ତି?
କହିନାହାନ୍ତି। ତ ପୁଅ ତ ତାଙ୍କର ଅଛି ବିଜେଡ଼ିରେ, ସେ କିଛି ସେ ବିଷୟରେ କଥାବାର୍ତ୍ତା ହେଇନି କିଛି।
କଥାବାର୍ତ୍ତା ହେଇନି। କିନ୍ତୁ ଗୋଟେ ୟଙ୍ଗ ଟିମ୍ ଆପଣ ପାଇଯାଇଛନ୍ତି ଏଇ ରାଜ୍ୟସଭା ଇଲେକ୍ସନରେ। ଆପଣଙ୍କ ପଛରେ ଗୋଟେ ୟଙ୍ଗ ଗ୍ରୁପ୍ ଗୋଟେ ଆପଣଙ୍କ ପଛରେ ଅଛନ୍ତି। ୟା ପରେ କିଛି ସମ୍ଭାବନା ଅଛି କି ଆପଣ କେନ୍ଦ୍ରରେ କିଛି ସମ୍ଭାବନା ଆପଣ ଦେଖୁଛନ୍ତି କି? ଏଇଟା ହେଉଛି ପସିବିଲିଟି ମୁଁ ବା ପ୍ରୋବାବିଲିଟି ଯେ ଆପଣଙ୍କୁ ଗୋଟେ କୌଣସି ପଦବୀ ମିଳିବ ନ ମିଳିବ?
ମୁଁ ମୋ ଲିମିଟେସନ୍ ଜାଣିଛି, ତ I am happy with that. ଆଉ ମୁଁ ଯାହା ବି ହେଲେ ଗୋଟେ ଇଣ୍ଡିପେଣ୍ଡେଣ୍ଟରେ ଜିତିଛି। ସେ ପାର୍ଟି କଥା, ଯିଏ ଡାଇରେକ୍ଟଲି ପାର୍ଟି ମେମ୍ବର ତାଙ୍କ କଥା ଆଗେ ବୁଝିବେ। ମୁଁ ସେ ଆଶା ବି କରିନି କି କିଛି ଭାବିବିନି ତା ଉପରେ।
ଦର୍ଶକ ବନ୍ଧୁ, ଶୁଣିଲେ ତ କିଛି, ଯଦିଓ ଏଇଟା ବହୁତ ବଡ଼ ନୁହେଁ, ଆମେ ଆଶା କରିବୁ ତାଙ୍କଠୁ ଆଉ ଥରେ ଏହାର ଦ୍ୱିତୀୟ ଭାଗ ଯଦି କିଛି ସମ୍ଭାବନା ସୃଷ୍ଟି ହୁଏ, କ'ଣ ଘଟେ ବା ଯାହା ହଉ, ଆମେ ଆଶା କରିବୁ ଏହାର କିଛି ଦିନ କିଛି ମାସ ପରେ ତାଙ୍କ ସହିତ ଆଉ ଥରେ ବସିବୁ ଏବଂ କିଛି ମାନେ ଜୋରଦାର ରାଜନୀତି ସହ ଜଡ଼ିତ ଥିବା ପ୍ରଶ୍ନ ତାଙ୍କୁ ପଚାରିବୁ ଏବଂ ଆମେ ଆଶା ବି କରିବୁ ସେ ଆହୁରି ମନ ଖୋଲି କିଛି କହିବେ। ଅନେକ ସମୟରେ ସେ ସଫ୍ଟ ସ୍ପୋକନ୍, କହନ୍ତି ନାହିଁ, ଅନେକ ଜିନିଷ ଭିତରେ ରଖନ୍ତି। ଆମେ ଚେଷ୍ଟା କରିଥିଲୁ ଯେ କିଛି କିଛି ଯେଉଁ ଜିନିଷ ବହୁତ ଆଲୋଚିତ ହେଉଛି ଚାରିଆଡ଼େ ସବୁ ସ୍ତରରେ, ସେ ଉପରେ ସେ ମୁହଁ ଖୋଲନ୍ତୁ ଏବଂ କିଛି କହନ୍ତୁ ଯାହା ରେକର୍ଡ଼ରେ ରହିଯିବ। ଏବଂ ସେଥିପାଇଁ ଆମର ଏ ପ୍ରୟାସକୁ ସେ ଯାହା ହଉ ଆମକୁ ସମୟ ଦେଇଛନ୍ତି। ଦେଢ଼ ମାସ ପାଖାପାଖି ହେଇଗଲାଣି ତାଙ୍କର ରାଜ୍ୟସଭାକୁ ନିର୍ବାଚିତ ହେବା, କିନ୍ତୁ ଆମେ ତାଙ୍କୁ ଆପଣମାନଙ୍କ ତରଫରୁ ଧନ୍ୟବାଦ ଜଣାଉଛୁ ଏବଂ ଆମେ ବି ଆଶା କରୁଛୁ ଯେଉଁ ପଡ଼କାଷ୍ଟ ଆମେ ବହୁତ ଦିନ ପରେ କଲୁ, ନିୟମିତ ଢଙ୍ଗରେ କେମିତି କରିପାରିବୁ ସେ ପାଇଁ ଆମର ଉଦ୍ୟମ ଜାରି ଅଛି। ଆପଣମାନଙ୍କର ସଦିଚ୍ଛା ସହଯୋଗ ନିହାତି କାମ୍ୟ। ନମସ୍କାର।